ଆମ ଚ୍ୟାନେଲଟିର ନାଁ ହେଉଛି ଲନି ଚିନି ଚ୍ୟାନେଲ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣମାନେ ଆମକୁ ଦେଖିକି ଜାଣିପାରୁଥିବେ ଆଜି କ'ଣ। ଆଜି ହେଉଛି ପହିଲି ରଜ। ତାହେଲେ ତ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ କେମିତି ମଜାମସ୍ତି କରୁଛି, ଆପଣମାନେ ଦେଖନ୍ତୁ।
ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଲୋନିକାର ଆଉ ତା ସାଙ୍ଗମାନଙ୍କର, ତା ଦିଦିର, ତା ଭାଇମାନଙ୍କର ସବୁ ଦୋଳି ଖେଳ ଆରମ୍ଭ ହୋଇଯାଇଛି। ଆଜି ରଜ ଆଉ ସେ କେତେ ଖୁସି ଅଛି ଦେଖନ୍ତୁ। ସମସ୍ତେ ଆଜି ଖୁସି, ଆଉ ବିଶେଷ କରି ଝିଅମାନଙ୍କ ପର୍ବ ଆଜି ରଜ ପର୍ବ। ଆଉ ଦେଖନ୍ତୁ, ସବୁ ପାଦରେ ଅଳତା ଲଗେଇଛି ଲୋନିକା ମା। ଦେଖି ଅଳତା ଲଗେଇଛ ନା ସବୁ? ପରି ଲଗେଇଛୁ ଅଳତା? ଏ ସମସ୍ତେ ଅଳତା ଲଗେଇଛନ୍ତି, ସଜ ହେଇଛନ୍ତି ଦେଖନ୍ତୁ। ଆଉ ଏଇଠି ଆମର ତାର ଦିଦି ରୂପାଲି ଦିଦି ଇଏ ଦେଖନ୍ତୁ, ସେମାନେ ତାକୁ ଝୁଲଉଛନ୍ତି ସବୁ। ତାଙ୍କ କେତେ ଖୁସି ଦେଖନ୍ତୁ। ରଜ ପର୍ବରେ ତ ବିଶେଷ କରି ଝିଅମାନେ ହିଁ ବେଶୀ ଏଇଟାକୁ ଏନ୍ଜୟ କରନ୍ତି। ଆଉ ଦେଖନ୍ତୁ ଆକୁ କେମିତି ଆଜି ସେମାନେ ଏନ୍ଜୟ କରୁଛନ୍ତି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଲୋନିକା ତ ଦୋଳି ଝୁଲୁଛି ଏବେ। ଆଉ ସମସ୍ତେ ମିଶିକି ଦୋଳି ଝୁଲିବା ଦରକାର, ସେଥିପାଇଁ ସେ ପରୀକୁ ନେଇକି ବସେଇଲା। ଏବେ ପରୀ ବସିଲା, କିନ୍ତୁ ଓମ୍ ଏବେ ଓମ୍ ଚାହୁଁଛି ଯେ ତା ପାଳିଟା କେବେ ପଡ଼ିବ, ସେଇଥିପାଇଁ ସିଏ ଅପେକ୍ଷା କରିକି ରହିଛି। ଛୁଆମାନଙ୍କର ଏଇଟା ଗୋଟେ ଖୁସି। ଦେଖନ୍ତୁ କେତେ ସୁନ୍ଦର ସେମାନେ ସବୁ ଦୋଳି ଝୁଲୁଛନ୍ତି। ଏବେ ଶୁଭ ଝୁଲୁଛି। ଝିଅମାନେ ଝୁଲିଲେ ବି ପୁଅମାନଙ୍କର ବି ସେଥିରେ କିଛି ଭାଗ ରହିଛି, ସେଥିପାଇଁ ସିଏ ବି ତାର ଝୁଲୁଛି। ସେ ଅପେକ୍ଷା କରିଥିଲା ତା ପାଳିଟା କେବେ, ଏବେ ତା ପାଳି ପଡ଼ିଲା। ଖୁସି ଯାଉ, କେତେ ସୁନ୍ଦର ସେମାନେ ରଜ ମନାଉଛନ୍ତି ଦେଖନ୍ତୁ। ନାଚି କୁଦି ହସ ଖୁସିରେ ତାଙ୍କ ଦିନଟା ଆଜି ଭଲରେ କଟିଯାଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ରଜରେ ପୋଡ଼ ପିଠା ହେଇଛି। ଲନିକା ମାମା, ଟିକେ ପୋଡ଼ ପିଠାଟା ଦେଖେଇଲ। ଖାଅ ଟିକେ, ଆଜି ପୋଡ଼ ପିଠା ଖାଆନ୍ତି। ଆଉ ଦେଖନ୍ତୁ, ଆମର କ୍ଷୀରି ହେଇଛି, ଚଟଣି ହେଇଛି, ଚକୁଳି ପିଠା ଆଉ ସମ୍ବର। ଆଉ ଲନିକା ତା ସାଙ୍ଗମାନେ ସମସ୍ତେ କେମିତି ଖାଇକି ଏନ୍ଜୟ କରୁଛନ୍ତି ଆଉ ଦେଖନ୍ତୁ। ଓମ୍ କ'ଣ ଖିଆଉଛି? କ'ଣ ଖିଆଉଛି? ସେଟା କ'ଣ? କ'ଣ ପିଠା? ଭଲ ଲାଗୁଛି ନା? ହଉ ହଉ, ଖାଇଦିଅ। ପିଲାମାନଙ୍କର ଦର୍ଶକ ବନ୍ଧୁ ଏଇଟା ହିଁ ଗୋଟେ ଖୁସି। ଆଜି ଦେଖନ୍ତୁ କେତେ ସୁନ୍ଦର ସେମାନେ ଖୁସି ମନାଉଛନ୍ତି। ଛୋଟବେଳର ଏଇ ସ୍ମୃତିଟା ହେଲା ବହୁତ ମୂଲ୍ୟବାନ। ଆଉ ଦେଖନ୍ତୁ କେମିତି ସେମାନେ ତାଙ୍କର ଖାଉଛନ୍ତି, ଖେଳୁଛନ୍ତି, ତା ଭିତରେ ମଜାମସ୍ତି କରୁଛନ୍ତି।
ପହିଲିରଜ ସଜବାଜ ବି ସରିଗଲା, ଦୋଳି ଖେଳ ବି ସରିଗଲା, ପିଠା ଖିଆ ବି ସରିଗଲା। ଏବେ ବାକି ରହିଲା ଭାତ ଖିଆ। ଚାଲ ଶୁଭ ଭାଇ, ଚାଲ ଖାଇବା।
କ'ଣ ଖାଇବ ଆଜି?
ମଟନ ଭାତ।
ହଉ ଚାଲ ଆରମ୍ଭ କର। ତମମାନଙ୍କର ତ ଏକା ରଜ ହଉଛି ଆଉ।
କେମିତି ଲାଗୁଛି? ମତେ ବହୁତ ବଢିଆ ଲାଗୁଛି। ପହିଲି ରଜରେ ସଜବାଜ ସରିଲା, ପିଠା ଖିଆ ବି ସରିଲା, ଆଉ ଦୋଳି ଖେଳ ବି ସରିଲା, ଭାତ ଖିଆ ବି ସରିଲା। ଏବେ ଅଛି ପାନ ଖାଇବା। ପାନ ବିନା ତ ରଜ ଅଧୁରା ରହିଯିବ। ଚାଲନ୍ତୁ ଆମେ ଏଇନା ଖାଇବା। ପ୍ରଥମେ କଣ ଖାଇବା? ଜୁସ୍।
ନିଅ ଜୁସ୍ ପିଅ, ସମସ୍ତେ ଜୁସ୍ ପିଅ। ପରି ନେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଜିମି ସମସ୍ତେ ତ ଜୁସ୍ ପିଇଲେ, ଜିମି କେମିତି ବସିଛି ଦେଖନ୍ତୁ, ମନ ଦୁଃଖରେ ପୁରା। ଜିମି, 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 ତୁ ଜୁସ୍ ପିଇବୁ ନା? ଜିମି ସେ ପୁରା ରାଗି ଯାଇଛି ଏବେ, ତାକୁ ଜୁସ୍ ଦିଆହେଇନି, ସେଇପାଇଁ ସେ ପୁରା ରାଗିକି ଏବେ ତାଙ୍କୁ ଚାହୁଁଛି ଦେଖନ୍ତୁ କେମିତି। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କର ଜୁସ୍ ପିଆ ସରିଗଲା ପିଲାମାନଙ୍କର। ଏବେ କ'ଣ ଖାଉଛ?
ଦେଖିବା କେମିତି ଖାଇଲ ପାନ ସବୁ। କି ପାନ ଖାଉଛ ସମସ୍ତେ?
ରଜ ପାନ।
ଏବେ ରଜ କମ୍ପ୍ଲିଟ୍ ହେଇଗଲା। ରଜ ପାନ ସମସ୍ତେ ଖାଇଦେଲ, ରଜ କମ୍ପ୍ଲିଟ୍। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଜିମି କେମିତି ପାନ ଖାଉଛି ଦେଖନ୍ତୁ। ସମସ୍ତେ ଯେତେବେଳେ ପାନ ଖାଇଲେ, ସିଏ ବସିଲା, ବସି ବସି ଦେଖିଲା, ଦେଇକି ଲାଷ୍ଟରେ ଗୋଟେ ପାନର ତା ଡେମ୍ଫଟା ନେଇକି କେମିତି ଖାଉଛି ଦେଖନ୍ତୁ। ଜିମି, ଜିମି, କ'ଣ ଖାଉଛୁ ଜିମି? ସେ ଶୁଣିବାର କିଛି ନାହିଁ, ସେ ପାନ ଖାଇବାରେ ବ୍ୟସ୍ତ ଅଛି ପୁରା ଏବେ। ଦେଖନ୍ତୁ, ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଙ୍କର ସବୁ ସରିଗଲା, ଖିଆ ସରିଗଲା, ବୁଲା ଦିନ ସାରା ସରିଲା। ଏବେ ତାଙ୍କର ଆଉ ଟିକେ ଲାଷ୍ଟ ଦୋଳି ଝୁଲି ଦେବେ, ଦେଲେ ରଜ କମ୍ପ୍ଲିଟ୍ ହେଇଯିବ ସେମାନଙ୍କର ପହିଲିରଜ। ଦେଖେ, ସମସ୍ତେ ଟିକେ ଝୁଲ। ହଁ, ଜିମି ବି ଝୁଲିବା ପାଇଁ ରେଡ଼ି ହେଇକି ଅଛି। ଜିମି, ତୁ ଝୁଲିବୁ ନା? ଝୁଲିବୁ? ଦୋଳି ଝୁଲିବୁ? ଏ ଦେଖନ୍ତୁ ଜିମି କେମିତି। ଜିମି, ଦୋଳି ଝୁଲିବୁ? ତୁ ଝୁଲିବୁ? ଦେଖନ୍ତୁ, ତାଙ୍କର କିଏ ବସିବ ଦୋଳିରେ ଝୁଲିବ, ସେଇଟା ତାଙ୍କ ଭିତରେ କନଫ୍ୟୁଜରେ ରହୁଛନ୍ତି, ଆଗ ପଛ ହେଉଛନ୍ତି। କେତେ ଖୁସି ଦେଖନ୍ତୁ ସେମାନଙ୍କ ମନ ଆଜି। ଓମ୍ ଝୁଲେଇ ଦଉଛି ରୂପାଲିକୁ। ଶୁଭ ଭାଇ ବସିବ ଟିକେ, ଶୁଭ ଭାଇକୁ ଛାଡ଼ ଟିକେ। ଦୋଳି ଝୁଲା ଚାଲିଛି। ଜିମି, ତୁ ଝୁଲିବୁ? ଜିମି, ତୁ ଝୁଲିବୁ? ଜିମି ଭାବୁଛି ଯେ ମୋତେ ଟିକେ କିଏ ବସେଇକି ଝୁଲନ୍ତେ କି। ବସି ଝୁଲିବୁ କି ତୁ? ହଉ ହଉ, ଟିକେ ଓମ୍କୁ ଦିଅ ଏବେ, ଓମ୍ ଟିକେ ଝୁଲୁ।
ପଡ଼ିଯିବ ଛୁଆଟା।
ଏଇ ଓମ୍ ଦେଖନ୍ତୁ, ସବୁଠୁ ଅଧିକ କଥା ହେଲା ଓମ୍ର। ଓମ୍, ଓମ୍, କେମିତି ଲାଗୁଛି? ଓମ୍, ଦୋଳି ଝୁଲୁଛୁ, କେମିତି ଲାଗୁଛି ଝୁଲୁଛୁ? ଦେଖନ୍ତୁ ଜିମି କେମିତି। ଜିମି, କ'ଣ ହେଲା ତୋର? ତୁ ଝୁଲିବୁ?
ଆମର ଯଦି ଏଇ ପହିଲିରଜ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲେ, ଜୟ ମା ମଙ୍ଗଳା, ଜୟ ମା।